ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ସାଇ ରାମ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେ। ଆଶା କରୁଛି ଆପଣମାନେ ବି ଭଲସେ ଥିବେ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ। କାଣା ବୋଇଲେ ଆଜି ହେଉଛି ଆମର 2007 ମ୍ୟାଟ୍ରିକ୍ ବ୍ୟାଚ୍ର ଗେଟ୍ ଟୁଗେଦର। ତ 2007 ମ୍ୟାଟ୍ରିକ୍ ବ୍ୟାଚ୍ ଖାଲି କୁହାହେଇଛି, ବାକି ME school, UP school ବାଲକର ଏଇଟା ଗେଟ୍ ଟୁଗେଦର। ତ ପିଲାମାନକେ ଆମେ ଏଣ୍ଟ୍ରି ନି କରବାର୍, ଓନ୍ଲି ଫର୍ ଲେଡ଼ିଜ୍। ଆରୁ ମୁଇଁ କେନ୍ତା କାଣା ରେଡ଼ି ହଉଛେଁ ଯେ ଆପଣମାନକେ ସବୁ ଦେଖାମି, ଯେହେତୁ ଏକ୍ସାଇଟମେଣ୍ଟ ତ ବହୁତ ଅଛି ପୁରା। ବୋଲେ ଯେହେତୁ ସମସ୍ତଙ୍କ ଚେହେରା ମାନେ ଭୁଲି ହେଇଗଲାନ, ତ ହେନେ ଆଜି କେତେ ଜଣ, ବହୁତ କମ୍ ଜଣ ଆସିଛୁଁ, 18-19 ଜଣ ହଉଛନ୍ ଯେହେତୁ, ବାକି ଆମେ 70 ଜଣ ଭଳିଆ ଥିଲୁ। ବାକି ଦୁରିଆ ଗାଁଟା ମାନକେ ଆମେ କଣ୍ଟାକ୍ଟ ନି କରି, ଆମର ସଇଁତଲାରେ ଯେତେ ଜଣ ହେଲେ ମହଜୁଦ ଅଛୁଁ ବୋଇଲେ ସଇଁତଲାର ଝି ମାନକେ ଖାଲି। ତ ଦେଖୁନ୍, ଏଇଟା କାଲି ମେହେନ୍ଦି ଲଗେଇଛେଁ ମୁଇଁ। ତ କେନ୍ ବିହାଘର ଗଲେ ବି ମେହେନ୍ଦି ନି ଲଗେନ ରେ ବୁଆ। ଚିକଲୁ, ରେଡ଼ି ହେଲୁ ବେଟା? ପ୍ୟାଣ୍ଟ ପାଇଲୁ କେ? ପ୍ୟାଣ୍ଟ ଚିକଲୁ କେ ଗାଇସ୍, ଏଟା 2 ଦିନ 3 ଦିନ ହେଲାନ ଜର, ପୁରା ସେ ଶୁଖିଗଲାନ, ଦେଖିପାରୁଥିବେ। ମୁଇଁ ବି ତାକେ ଟିକେ ପ୍ୟାଣ୍ଟ ଦେସି ତାଲି ରହ। ପାଇଲୁ କେଁ? ହଁ, ଆର୍ ପ୍ୟାଣ୍ଟ ଲଙ୍ଗଟା ପିନ୍ଧ ତ ତୁଇ, ସର୍ଟ ପ୍ୟାଣ୍ଟ ଭଲ ନି ଲାଗ୍ବା। ସର୍ଟ ପ୍ୟାଣ୍ଟ ନି ପିନ୍ଧ, ଲଙ୍ଗ ପ୍ୟାଣ୍ଟ ପିନ୍ଧ। ଆଉ ପୂଜା କରିଛେଁ ଗାଇସ୍, ପୂଜା କଲାଟା ଚାଲୁନ୍ ଟିକେ ଦେଖାସି ଆପଣମାନକେ। ଯେହେତୁ ଯିବାର ଆଗରୁ ତ ପୂଜାଟା ସୁନିଶ୍ଚିତ ହେକା ରହିବା। ତ ଦେଖୁନ୍, ଏଇଟା ହଜବେଣ୍ଡ ଆକ୍ଚୁଆଲି ପୂଜା କରିଦେମି ବୋଇଲେ ଯେ, ଦେଖୁନ୍, ହଜବେଣ୍ଡ ପୂଜା କରିଦେମି ବୋଇଲେ ଯେ କାଲି କେଚେର କେଚେର କରୁଥିଲେ, ତମର ସବୁ କାମ କର୍ମି ଆର୍ ମୁଇଁ ପମ୍ପକେ ବାହାରମି କେଁ ବୋଲୁଥିଲେ। ଆଜି ହେଥିଲେ ମୁଇଁ ପୂଜା ନି କରି କରି କେ ମୋର୍ ହାତ ଗୋଡ଼ ନି ନଗେ କହୁନ୍। ଆରୁ ଇଟା କାଁ ହେଲା? ଏଇଟା ସବୁ ଫିକା ଉଡ଼ା କରିଦେଇଛୁ ରେ। ଏଇଟା କାଁ ହେଲା, ଫିକା ଉଡ଼ା କରିଦେଇଛୁ? ଆର୍ ଶାଢ଼ୀ ଦେଖୁନ୍, ଶାଢ଼ୀ ମୁଇଁ ଆଜି ପାଟ ଶାଢ଼ୀ ପିନ୍ଧୁଛେଁ। ଦେଖାସି। ଦେଖୁନ୍, ଆଜି ଇ ଶାଢ଼ୀ ଏକା ପିନ୍ଧମି। ବେଲେ ଆମେ ଆକ୍ଚୁଆଲି କାଣା କି ଆମେ ସମ୍ବଲପୁରୀ କୋଡ଼୍ ରଖିଛୁ, ତ ଏଇଟା ବି ତ ସମ୍ବଲପୁରୀ ପାଟ ଏକା ନା, ସପ୍ଟାରେ ଯାଉଛି, ଏଇଟା ପିନ୍ଧିଦେମି ନ। ତ ମୁଇଁ ଆସିଲି, ଦେଖୁନ୍, ଶାଢ଼ୀ ଏଇଟା ଚେଞ୍ଜ କରିକିନା ଆସିଲି। ଆରୁ ଜୁଏଲାରୀ ସିଲେକ୍ସନ୍ କରୁ ହେଲା। ଜୁଏଲାରୀ ବୋଇଲେ ଦେଖୁନ୍, ଜୁଏଲାରୀ ବୋଇଲେ ନିକେ ଇଟା କେନ୍ତା ହେଇଛେ ଦେଖ୍ସି। ହେଲା, ଇଟା ଏକା ପିନ୍ଧସି ନ। ଇଟା ନାଇଁ ହେଲେ ଇଟା, ଇ ଦୁଇଟା ପିନ୍ଧଲେ ବି ହେବା। ଇଟା ସବୁ ଇ ଜୁଏଲାରୀ ବୋ, ଇ ଜୁଏଲାରୀ ବୋଇଲେ ଇ ଯେନ୍ ସେ ମୋର୍ କାଁ ଏଇଟା ପ୍ରୋଗ୍ରାମ୍ ନି ଥିଲା ହେ ବେଲଟା ମାନେ ସବୁ। ତ ଠିକ୍ ଅଛି, ମୁଇଁ ଜୁଏଲାରୀ ଚୁଜ୍ ଦେଖା ଦର୍ଶନ। ତ ଇହାଦେ ଆମେ ପୁରା ରେଡ଼ି ଗାଇସ୍, ପୁରା ପୁରି ଭାବେ ଦେଖୁନ୍ ହେଲା। ତ ହଁ, ତ ରେଡ଼ି ତ ପୁରା ହେଇଛେ, ବାକି ପେଟ୍ରୋଲ ପମ୍ପକେ ଗଲେ ବାକି ରେଡ଼ି ହେମି। ହେଲା, ଏତେ ଏତେ ରହିଲି ନା।
ପେଟ୍ରୋଲ ପମ୍ପ ଯିବେ।
ହଏ, ସେ ପମ୍ପ ଆଡ଼ୁ ତ ବେଲଖଣ୍ଡି। ବାବୁ, ବାବୁ, ଆଜି କାଣା ହେଇଛି କି ମୋର୍ ଶାଶୁ ଶ୍ୱଶୁର ବି ଘରେ ନାଇଁନ, ତ ଘର ଖାଲି। ବାବୁ, ଉପରେ ଅଛ କେଁ? ମୁଇଁ ଏଇଟା ରେଡ଼ି ହେମି। ଆରୁ ଇଟା ଘରୁ ବାହାରି ପକାଲି। ଆରୁ ମୁଇଁ କେଚେର କେଚେର ହଉଛେଁ ବୋଲେ ନି, ହଜବେଣ୍ଡ କେନ୍ ଗୋଟେ ଯିବାର ଥିବା ବୋଲେ ତାଙ୍କର ଫୋନ୍ ଏକା 50 ଥର ଆସୁଥିବା ନ। ମୁଇଁ ଇଟା ଘରେ ବ୍ରେକଫାଷ୍ଟ ବି କରିନି ପାରିଲି, ହେଥିଲାଗି ଆପଲ୍ ଗୋଟେ ଧରିଦେଲି ଆର୍ ଇଟା ଖାଇ ଖାଇ ପଲେଇ ଆସୁଛେଁ। ଏଇଟା ପମ୍ପ ତକ୍ ହେନ୍ତା ଏକା ଆସିଲି। ସେ ଫୋନ୍ କେନ୍କି ବାହାରବାର ଥିବା ବେଲେ ତାଙ୍କର ଫୋନ୍, ଘରର ସବୁ ଲାଇଟ୍ ଫ୍ୟାନ୍ ସବୁ ମୁଇଁ ଅଫ୍ କର୍ମି, ହେଥିଲାଗି ଘାକେ ପୁରା ବିତବିତା ଲାଗିଯାଏସି। ନାଇଁ, ଆଇଲେ ନା ସେମାନେ। ନାଇଁ, ସେ ସସ୍ମିତା ରନ୍ଧିଆକେ ଆରୁ ଯେତେ ଲୋକକେ ଧରାବାର ସାମାନ ପତ୍ର ଧରିକିନା ଆସୁଛି ବଜାର ସାମାନ। ଆର୍ ଗୁଟେ ଗାଡ଼ି ପଛେ ଆଇବା। ତ ସାଙ୍ଗମାନେ, ଆମେ ଏଇଟା ବାହାରି ଗଲୁନ, ଦେଖୁନ୍। ଆଉ ଏବେ ଜଷ୍ଟ ଏଇଟା ପମ୍ପକେ ପହଞ୍ଚିମୁ, ତାପରେ ମୁଇଁ ରେଡ଼ି ନି ହେବାର୍ ତାଲି, ରେଡ଼ି ହେମି, ଆପଣମାନକେ ଅପଡ଼େଟ୍ ଦେମି। ଆରୁ ଆମର ସେ ସ୍ପଟ୍ର ଭିଡ଼ିଓଟା ନି କେଁ, ପିକନିକ୍ ସ୍ପଟ୍ର ଭିଡ଼ିଓଟା ଆପଣମାନକେ ନେକ୍ସଟ ଭିଡ଼ିଓରେ ଆସବା, ଏଇ ଭିଡ଼ିଓରେ ନି ଆସେ। ଏଇ ଭିଡ଼ିଓ ଏତେ ଆସବା ନ, ଜଷ୍ଟ ଖାଲି ବାହାରଲା ତ ମାନୁଛେ ଛୋଟ ଭିଡ଼ିଓ ହେବା। ତ କେତେ କାଣା ସବୁ ନିକେ ଧରିଛେ କହେମି, ଭିତରେ ସବୁ ମେକଅପ୍ ସାମାନ ଅଛି, ତାପରେ ସେ ଭିତରେ ସବୁ ଅଛି। ଆଜି ସନ୍ଧ୍ୟାରେ ଫିର୍ ବିହାଘର ଗୋଟେ ଆଟେଣ୍ଡ କରବାର ଅଛି, ତ ସେ ବିହାଘରକେ ଫିର୍ ଆସମୁ। ତ ଜୁଏଲାରୀ ଯେନ୍ତା କି ଚେଞ୍ଜ ହେବା, ଜୁଏଲାରୀ ଇଟା ଆର୍ଟିଫିସିଆଲ ପିନ୍ଧା ହେଇଛେ, ସେଟା ଯେନ୍ତା ହେଲେ ଫ୍ୟାମିଲି ରିଲେଟିଭ୍ର ମ୍ୟାରେଜ୍ ବେଲେ ତ ଟ୍ରେଡିସନାଲ୍ ଗୋଲ୍ଡ ଉପରେ ପିନ୍ଧବ କି ନାଇଁ କହ, ତ ହେଥିର ଲାଗି ସବୁ ଧରା ହେଇଛେ ସବୁ। ତ ଚାଲୁନ୍ ଯିମା, ମୁଇଁ ରେଡ଼ି ହେମି, ନେଲ୍ ପଲିସ୍ ନି ମାଖବାର୍ ମାଖମି।
ଆଜ ସକାଲୁ ନି ବାଦଲ କରିଥିଲା ନି କେଁ? ଏଛେନ୍ ଖରା। ଆଜ ସକାଲୁ ବେଲେ ପୁରା ବାଦଲ ଘୁଟ କରିଥିଲା। ଆରୁ ଆମର ଗ୍ରୁପ ଭିତରେ କେଚେର କେଚେର ଆଜି ଷ୍ଟାର୍ଟ ହେଇଛେ। ବୋଲେ ଜଣେ ଦୁଇ ଜଣ କାମ କରିବେ, ବାକି ମାନେ ବସିବେ ବୋଲେ ବିଗିଡ଼ା ବି ନି କହ। ଆଉ ସେ ଲେଡ଼ିଜ୍ ମାନେ କାମ କରବାରଟା, ସବୁ ଆରେଞ୍ଜ କରବାରଟା କମ୍ କଥା ନାଇଁ ସେ। ତିନିଟା ଝିଅ ଏଇଟା ସବୁ ସଇଁତଲାର ଆରେଞ୍ଜ କରାଲେ। ସସ୍ମିତା, ପଦ୍ମିନୀ ଆରୁ କାମିନୀ ଏଣ୍ଟରଟେନ୍ କରବାକେ ଯାଏସି ସବୁ। ଆଜି ଏ ଦେଖ, ଆମେ ଆଜି କିଛି ନି ହେଲେ ବି ନିକେ, କେବେ ନକା 15 ଦିନ ହେଲା ମୁଇଁ ପାରାୟଣ ସଇଁତଲାନୁ ଫିରଲି, ରିୟାନ୍ସି ଥିଲା। ଆର୍ ସବୁଦିନ ରାତି ନିକେ ମିନିମମ୍ ତ ଘଣ୍ଟେ, ଆମର ଅଧା ଘଣ୍ଟାରୁ ଘଣ୍ଟେ ଚାଲସି ଏଇଟା ଗ୍ରୁପ୍ କଲ୍ନେ କଥା ହେବାଟା। ତ ଗ୍ରୁପ୍ କଲ୍ନେ ସମସ୍ତେ ସବକରି ସାଙ୍ଗେ କଥା ମାନେ ମୁଁ ହି ହି ଫି ଫି 11:30 ମିନିମମ୍ ହେସି। ଆର୍ ବହୁତ ଜଣକେ ନି ଚିହ୍ନି ଦେଇଛେ ନିକେ, ସେମାନକେ ସୋର୍ କରି କରି ସୋର୍ କରି କିନା ଏବେ ଟିକେ ଟିକେ ସୋର୍ ପଡ଼ଲା ନା, ମାନେ ସୋର୍ ଅଛି, ବାକି ଫେସ୍ ମାନେ ଭୁଲି ଯାଇଥିଲାନ। ଆରୁ ଇଟା ଆଜି ଫେର୍ ବୋଲେ ଫ୍ରଣ୍ଟରେ ସେମାନଙ୍କର ଫେସ୍ ମାନେ ଦେଖବାରଟା ହେଲା। ଆର୍ କିଛି ନି ହେଲେ ବି ବିହା ପରେ ଆମେ କିଏ କାହାକେ ଭେଟା ଭୁଟି ନି ହେନ୍ତା। ଦଶହରା ମାସେ ଟିକେ ଭେଟା ଭୁଟି ଯେ ଚିହ୍ନବାର୍ ନି କେ। ମତେ ଚିହ୍ନୁଥିଲେ ଚିହ୍ନୁଥିବେ କି ମୁଇଁ ପ୍ରାୟ ଜଣକେ ନି ଚିହ୍ନି ପାରବାର୍। ଯେହେତୁ ମୁଇଁ ଆର୍ କଲେଜ ସଇଁତଲାରେ ନି ପଢ଼ି କିନି ବୋଲେ ମୋର୍ ଟଚ୍ ଆର୍ ନି ରହିଲା କାର୍ ସାଙ୍ଗେ ବି। ତ ଚାଲନ୍ ଯିମା। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଜାଗାକେ ମୁଇଁ ପହଞ୍ଚିଲି ଆଉ ଇହାଦେ ରେଡ଼ି ହେମା। ହେଲା ତ ଭଗବାନ, ଦେଖୁନ୍, ଏଇ ଭିଡ଼ିଓ ମାନେ ମୁଇଁ ଦେଖିଛେଁ ଜାଗା ମାନେ। ତ ରେଡ଼ି ହେମା ଇହାଦେ। ଦେଖୁନ୍, ମୁଇଁ ନେଲ୍ ପଲିସ୍ ନି ଲଗେଇଥି ବୋଇଲେ ନେଲ୍ ପଲିସ୍ ଲଗାମି ଇହାଦେ। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରାପୁରି ଭାବେ ମୁଇଁ ରେଡ଼ି। ଇଟା ମାନେ ସବୁ ଖୁଜଉଛେ ବୋଲେ ମେହେନ୍ଦି ବୋଧେ କାଲି ରାତି ଲାଗିଯାଇଛେ। ନେଲ୍ ପଲିସ୍ ତ 94% ଚାଲିଛେ, ତ ବାକି ସାମାନ ଭରିଦେମା। ଆରୁ ଆମେ, ହଁ, ଆଉ ଗୋଟେ କଥା, ଆମେ ନିକେ ଗଜରା ଅନା ହେଇଛେ, ଯେନ୍ଟାକି ଟିଟଲାଗଡ଼ରୁ ଆସିଛେ, ମୋର୍ ସାଙ୍ଗ ଗୋଟେ ଆନିଛନ୍। ତ ମୋର୍ ସାଙ୍ଗ ଗୋଟେ ହଜବେଣ୍ଡ ସେ ତାଙ୍କର୍ ଥ୍ରୋରୁ, ସେ ସାଙ୍ଗର ଥ୍ରୋରୁ ସେଟା ତାର ମତଲବ ଆସିଛେ। ତ ରେଡ଼ି ଇହାଦେ ପୁରା। ମୁଇଁ ଶାଢ଼ୀ ୱାନ୍ ପ୍ଲେଟ୍ ଏନ୍ତା ମାରିଛେ, ଦେଖୁନ୍, ୱାନ୍ ପ୍ଲେଟ୍ ଏନ୍ତା ମାରିଛେ ଏଟା। ତ ହେଲା, ତ କେନ୍ତା ଲାଗୁଛେ? ହେଲା, ତ ଚାଲୁନ୍ ଯିମା। ଆର୍ ଲିପଷ୍ଟିକ୍ ଟିକେ ମ୍ୟାଚ୍ ନି ହେଲା, ମୁଇଁ ଆକ୍ଚୁଆଲି ପାସରି ଦେଲି ଘରେ। ରେଡ୍ କଲର୍ ମତେ ଆନବାର ଅଛି ବୋଲିକିନା। ଦେଖୁନ୍ ତ କେନ୍ତା। ହଉ, ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା, ଯେହେତୁ ଷ୍ଟାର୍ଟଟା କରବାର ଅଛି ଆମକେ, ଆମର ଗେଟ୍ ଟୁଗେଦର ଠାନେ ଷ୍ଟାର୍ଟ କରବାର ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସରି, ମୋର ଚ୍ୟାନେଲ୍ ସେ କଣ୍ଟିନ୍ୟୁ ରହୁନ୍। ତ ନେକ୍ସଟ ଭ୍ଲଗ୍ରେ ସବୁ ଆପଣମାନକେ ଦେଖାମି, ହେଲା।